ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କର୍ମଚାରୀମାନଙ୍କର ଇପିଏଫ୍ ଫଣ୍ଡକୁ ନେଇକି ଆସିଛି ଗୋଟିଏ ନୂଆ ଅପଡେଟ୍। ଆସନ୍ତୁ ତାହେଲେ ନଜର ପକାଇ ନେବା କଣ ରହିଛି ସେଇ ନୂଆ ଅପଡେଟଟି। ତେବେ ଆପଣଙ୍କର ଇପିଏଫ୍ ରେକର୍ଡରେ ଗୋଟିଏ ଛୋଟିଆ ଭୁଲ ଯୋଗୁଁ ଆପଣଙ୍କୁ ଦୀର୍ଘକାଳୀନ ଭାବରେ ହଇରାଣ ହେବାକୁ ପଡ଼ିପାରେ। ଭୁଲ ଯୋଗଦାନ କିମ୍ବା ପ୍ରସ୍ଥାନ ତାରିଖ ଆପଣଙ୍କର ସଞ୍ଚୟ, ପିଏଫ୍ ଉଠାଣ ପ୍ରକ୍ରିୟା ଏବଂ ଆପଣଙ୍କର ପେନସନ ଉପରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ ଦର୍ଶକ ବନ୍ଧୁ। କାରଣ ଇପିଏଫ୍ ଏବଂ ଇପିଏସ୍ ଉଭୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିଯୁକ୍ତି ଅବଧି ବା ନିଯୁକ୍ତି ସମୟ ଉପରେ ନିର୍ଭର କରେ। ଯଦି ଏକ ତାରିଖ ମଧ୍ୟ ଭୁଲ ଭାବରେ ରେକର୍ଡ କରାଯାଏ, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ସେବା ରେକର୍ଡ ଅବ୍ୟବସ୍ଥିତ ହୋଇଯାଇପାରେ। ତେବେ ବାସ୍ତବରେ ଇପିଏଫ୍ରେ ଦିଆଯାଇଥିବା ମାସିକ ଅବଦାନ ଏବଂ ସେଥିରେ ସଂଗୃହୀତ ସୁଧ ଆପଣଙ୍କ ସେବା ଅବଧି ବା ସେବା ସମୟ ଉପରେ ନିର୍ଭର କରିଥାଏ। ଯଦି ଆପଣଙ୍କର ଯୋଗଦାନ ତାରିଖ ଭୁଲ ରେକର୍ଡ କରାଯାଏ, ତେବେ ସିଷ୍ଟମ ଆପଣଙ୍କୁ କମ ସମୟ କାମ କରିଥିବା ଦର୍ଶାଇବ। ଏହା ସୂଚିତ କରିବ ଯେ ଆପଣଙ୍କର ପିଏଫ ବାଲାନ୍ସ ମଧ୍ୟ କମ ଏବଂ ଆପଣ କମ ସୁଧ ପାଇବେ। ଠିକ ବିପରୀତ ଭାବରେ ଏକ ଭୁଲ ପ୍ରସ୍ଥାନ ତାରିଖ ମଧ୍ୟ ଆହୁରି ଅଧିକ ଜଟିଳତା ସୃଷ୍ଟି କରିପାରିବ ଦର୍ଶକ ବନ୍ଧୁ। ଯେ ପର୍ଯ୍ୟନ୍ତ ଆକାଉଣ୍ଟ ସକ୍ରିୟ ରହିଥାଏ, ସେ ପର୍ଯ୍ୟନ୍ତ ଇପିଏଫ ଆକାଉଣ୍ଟରେ ସୁଧ ଜମା ହେବା ଜାରି ରଖେ। କିନ୍ତୁ ଯଦି ଏକ ପ୍ରସ୍ଥାନ ତାରିଖ ସମୟ ପୂର୍ବରୁ ରେକର୍ଡ କରାଯାଏ, ତେବେ ଆପଣଙ୍କର ନିଯୁକ୍ତିଦାତାଙ୍କ ଠାରୁ ପରବର୍ତ୍ତୀ ଅବଦାନ ବନ୍ଦ ହୋଇଯାଇପାରେ କିମ୍ବା ସିଷ୍ଟମରେ କିଛି ତ୍ରୁଟି ବା ଭୁଲ ମଧ୍ୟ ଦେଖାଯାଇପାରେ। ତେବେ ଇପିଏଫ ବ୍ୟତୀତ ଆହୁରି ମଧ୍ୟ ରହିଛି ଇପିଏସ୍, ଯାହା ସମ୍ପର୍କରେ ଯଦି ଆପଣମାନଙ୍କର କିଛି ତ୍ରୁଟି ହେଲା, ତାହେଲେ ତାହା ଆହୁରି କ୍ଷତିକାରକ ପ୍ରମାଣ ହୋଇପାରେ। ମାନେ ଯୋଜନା ଅଧୀନରେ ପେନସନ ପାଇଁ ଯୋଗ୍ୟ ହେବା ପାଇଁ ସର୍ବନିମ୍ନ 10 ବର୍ଷର ସେବା ବାଧ୍ୟତାମୂଳକ। ଯଦି ଆପଣଙ୍କର ଯୋଗଦାନ କିମ୍ବା ପ୍ରସ୍ଥାନ ତାରିଖ ଭୁଲ ଥାଏ, ତେବେ ଆପଣଙ୍କର ରେକର୍ଡ କରାଯାଇଥିବା ସେବା ଅବଧି ପ୍ରକୃତରେ ଥିବା ସମୟଠାରୁ କମ୍ କିମ୍ବା ଅଧିକ ଦେଖାଯାଇପାରେ। ଯଦି ଆପଣ 10 ବର୍ଷର ସୀମା ପୂରଣ କରିବାକୁ ପାଖାପାଖି ଅଛନ୍ତି, ତେବେ ଏକ ଛୋଟ ତ୍ରୁଟି ମଧ୍ୟ ଆପଣମାନଙ୍କୁ ଜୀବନବ୍ୟାପୀ ପେନସନ ପାଇବାରୁ ବଞ୍ଚିତ କରିଦେଇପାରେ ଦର୍ଶକ ବନ୍ଧୁ। ତେବେ ଲୋକମାନେ ପ୍ରାୟତଃ ଏହି ତ୍ରୁଟି ଗୁଡ଼ିକୁ ସେତେବେଳେ ଯାଞ୍ଚ କରନ୍ତି ବା ଦେଖନ୍ତି, ଯେତେବେଳେ ସେମାନେ ସେମାନଙ୍କର ପିଏଫ ପାଣ୍ଠି ସ୍ଥାନାନ୍ତର କିମ୍ବା ଉଠାଣ କରିବାକୁ ଚେଷ୍ଟା କରନ୍ତି। ଇପିଏଫ୍ଓ ସିଷ୍ଟମ ବିଶେଷ ଭାବରେ ରେକର୍ଡ କରାଯାଇଥିବା ଯୋଗଦାନ ଏବଂ ପ୍ରସ୍ଥାନ ତାରିଖ ଉପରେ ଆଧାର କରି ଦାବିଗୁଡ଼ିକୁ ପ୍ରକ୍ରିୟାକରଣ କରେ। ଯଦି ଏହି ତାରିଖ ଗୁଡ଼ିକ ମେଳ ଖାଏ ନାହିଁ, ତେବେ ଆପଣଙ୍କର ଦାବି ଫସିଯାଇପାରେ କିମ୍ବା ପ୍ରତ୍ୟାଖ୍ୟାନ ମଧ୍ୟ କରିଦିଆଯାଇପାରେ। ତେବେ ଖୁସିର କଥା ହେଉଛି ଯେ ଇପିଏଫ୍ଓ ବର୍ତ୍ତମାନ ଏକ ପ୍ରକ୍ରିୟାକୁ ସରଳ କରିଛି। ଅନେକ କ୍ଷେତ୍ରରେ କର୍ମଚାରୀମାନେ ଏବେ ୟୁଏଏନ୍ ପୋର୍ଟାଲ ମାଧ୍ୟମରେ ସିଧାସଳଖ ସେମାନଙ୍କର ଯୋଗଦାନ ଏବଂ ପ୍ରସ୍ଥାନ ତାରିଖ ଅପଡେଟ୍ କରିପାରିବେ। ଯଦି ଆପଣଙ୍କର ୟୁଏଏନ୍ ଆପଣଙ୍କର ଆଧାର ସହିତ ଲିଙ୍କ ହୋଇଛି, ତେବେ ଏହି ଅପଡେଟ୍ ଗୁଡ଼ିକୁ ଓଟିପି ମାଧ୍ୟମରେ ମଧ୍ୟ ପ୍ରମାଣ କରାଯାଇପାରିବ। ପରବର୍ତ୍ତୀ ସମୟରେ ବିକଳ୍ପ ବ୍ୟବସ୍ଥା କରି ପ୍ରସ୍ଥାନ ତାରିଖ ପ୍ରବେଶ କରି ମଧ୍ୟ ଦିଆଯାଇପାରିବ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇପିଏଫ୍ଓ କୁ ନେଇ ସୂତ୍ର ଅନୁସାରେ ଯାହା ସୂଚନା ରହିଥିଲା, ତାହା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ତେବେ ଏହି ସୂଚନା କୌଣସି ପରିସ୍ଥିତିରେ ମଧ୍ୟ ମୋର ନିଜସ୍ୱ ମତାମତ ନୁହଁ। ତେଣୁ ବିଶେଷ ସୂତ୍ରରୁ ଆସିଥିବା ଏହି ସୂଚନାଟିକୁ, ଯାହାକି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିଛି, ଆପଣ ତାକୁ ସେୟାର କରିକି ଆପଣଙ୍କର ଅନ୍ୟ ଷ୍ଟାଫ ମାନଙ୍କ ସହିତ ମଧ୍ୟ ଜଣେଇ ଦେଇପାରିବେ। ଏବଂ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଥିବେ।